ତାର ଫ୍ଲୋରିସ୍ କରୁଛି ଆର୍ଟ କଲଚର ତ ସର୍ବଭାରତୀୟ ସ୍ତରରେ ଓଡ଼ିଶାର ଆର୍ଟ କଲଚରର ଆଦୃତି ରହିଛି ଏବଂ ତାର ଗୋଟେ ନେମ୍ ଆଣ୍ଡ ଫେମ୍ ରହିଛି ନିଶ୍ଚିତ ଭାବରେ। ତେଣୁ କଥା ହେଉଛି, ଆକୁ କିଭଳି ଭାବରେ ଅଧିକ ପ୍ରମୋଟ୍ କରିବ। ବର୍ତ୍ତମାନ ଯେତେବେଳେ ନୂଆ ସରକାର ଆସିଛନ୍ତି, ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ତେଣୁ ଓଡ଼ିଶାର ଅସ୍ମିତା ସହିତ ଓଡ଼ିଶାର ଆର୍ଟ ଏବଂ କଲଚର ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ଯେପର୍ଯ୍ୟନ୍ତ ଓଡ଼ିଶାର ସଂସ୍କୃତି ଏବଂ କଲଚର ଏବଂ ତାର ଆର୍ଟ, କଳା ଓ ସଂସ୍କୃତିର ବିକାଶ ନ ହୋଇଛି, ତେଣୁ ଅସ୍ମିତାର ବିକାଶ ହୋଇପାରିବ ନାହିଁ। ତେଣୁ ଯେଉଁ ସରକାର ବର୍ତ୍ତମାନ କ୍ଷମତାରେ ଅଛନ୍ତି, ତାଙ୍କର ପ୍ରଥମ ଦାୟିତ୍ୱ ହେଉଛି ଓଡ଼ିଶାର ଆର୍ଟ, କଳା ଏବଂ ସଂସ୍କୃତିକୁ କେମିତି ଆଗକୁ ବଢ଼େଇବେ ଏବଂ ଏଇ କ୍ଷେତ୍ରରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ପ୍ରମୋଟ୍ କିଭଳି ଭାବରେ କରାଯିବ, ଏଇଟା ହେଉଛି ସରକାରଙ୍କର ବଡ଼ ଦାୟିତ୍ୱ। କିଛି କିଛି ପଦକ୍ଷେପ ନିଆଯାଇଛି, ଆମେ ମନା କରିପାରିବା ନାହିଁ ଯେ କିଛି ପଦକ୍ଷେପ ସରକାର ନେଇନାହାନ୍ତି ବୋଲି, କିନ୍ତୁ ତାହା ବର୍ତ୍ତମାନ ପାଇଁ ପର୍ଯ୍ୟାପ୍ତ ନୁହେଁ।
ଆପଣଙ୍କ ଯେ ପ୍ରତିଦିନ ଉତ୍ସବରେ କେଉଁ ଜିନିଷଟା ସବୁଠୁ ବହୁତ ଭଲ ଲାଗିଲା ଏ ପ୍ରୋଗ୍ରାମ?
ଦେଖନ୍ତୁ, ଆଜି ପ୍ରତିଦିନ ପକ୍ଷରୁ ଯେଉଁ ଫଙ୍କସନ୍ କରାଯାଇଥିଲା, 24ତମ ବାର୍ଷିକ ଉତ୍ସବ, ଏଥିରେ ଭାରତବର୍ଷର ବିଭିନ୍ନ ରାଜ୍ୟର ଯେଉଁମାନେ କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ର ସହିତ ଜଡ଼ିତ, ତାର ପ୍ରମୁଖ ବ୍ୟକ୍ତିତ୍ୱଙ୍କୁ ଆମନ୍ତ୍ରଣ କରାଯାଇଥିଲା। ଅଧିକାଂଶ ପ୍ରେସ୍ କାଉନସିଲ୍ ମେମ୍ବର ଥିଲେ। ଏମାନେ ସମସ୍ତେ ଅନୁଭବୀ ସାମ୍ବାଦିକ। ଆଉ ଖବରକାଗଜକୁ ଚଳାଇବାର ଦକ୍ଷତା, ଅଭିଜ୍ଞତା ଏମାନଙ୍କ ପାଖରେ ରହିଛି। ଆଜି ଯେଉଁ ବ୍ୟକ୍ତିମାନେ ଆସିଥିଲେ ଏବଂ ସେମାନଙ୍କର ଅଭିଜ୍ଞତାକୁ ଆଜି ସେମାନେ ସେୟାର କଲେ ସମସ୍ତଙ୍କ ନିକଟରେ। ଏବଂ ସବୁଠୁ ମୂଳ କଥା ଥିଲା ଯେ କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ର ଗୁଡ଼ିକ ଯେଉଁ ଷ୍ଟ୍ରଗଲ୍, ଯେଉଁ କ୍ରାଇସିସ୍ ଦେଇ ବର୍ତ୍ତମାନ ଗତି କରୁଛନ୍ତି, ତାକୁ କିଭଳି ଭାବରେ ଓଭରକମ୍ କରାଯିବ। ସରକାର ଗୋଟେ ନୀତି ପ୍ରଣୟନ କରନ୍ତୁ, ଯେଉଁଥିରେ କି ବିଜ୍ଞାପନର ଲାୟନ୍ସ ସେୟାର ଯେତେବେଳେ ବଡ଼ ଖବରକାଗଜକୁ ଚାଲିଯାଉଛି, ବଡ଼ ମିଡ଼ିଆ ପାଖକୁ ଚାଲିଯାଉଛି ଏବଂ ସେଥିରେ ବର୍ତ୍ତମାନ ସୋସିଆଲ ମିଡ଼ିଆ ମଧ୍ୟ ଗୋଟେ ଅଛି ତାର ହେଇଗଲାଣି ବର୍ତ୍ତମାନ ସମୟରେ। ତେଣୁ କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ରର ସର୍ଭାଇଭାଲ ଆଜିର ଦିନରେ ସବୁଠୁ ବଡ଼ ପ୍ରଶ୍ନ।
ଆପଣ ଲୋକଙ୍କୁ ଏଥିରେ କ'ଣ ଗୁଡ୍ ୱିଶେସ୍ ଦେବାକୁ ଚାହୁଁଛନ୍ତି?
ନିଶ୍ଚିତ ଭାବରେ କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ର ଗୁଡ଼ିକ ଲୋକାଲ ଯେଉଁ ରିକ୍ୱାରମେଣ୍ଟ ଅଛି, ତାକୁ କ୍ୟାଟର କରିବାରେ ଅନେକ ବଳିଷ୍ଠ ଭୂମିକା ନେଉଛନ୍ତି। ଲୋକମାନେ ଅଧିକ ଇଲେକ୍ଟ୍ରୋନିକ୍ ମିଡ଼ିଆ ସମୟରେ, ଯୁଗରେ ଖବରକାଗଜ ପ୍ରତି ଯେଉଁ ଆଦୃତି ରହିଛି, ତାର ସେ ଆଦୃତି ଆଗକୁ ବଢ଼ୁ, ଲୋକ ଖବରକାଗଜ ଉପରେ ଭରସା କରନ୍ତୁ, ସେଇଟା ହିଁ ମୁଁ କହିବା।
ଧନ୍ୟବାଦ। ମୁଁ ନ୍ୟୁଜ୍ ରିପୋର୍ଟର ସତ୍ୟପ୍ରଜ୍ଞା ଦାସ କହୁଛି, ସାଇ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ, ଭୁବନେଶ୍ୱର, ଜୟଦେବ ଭବନ।